ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ବନ୍ୟା। ରାଜଘାଟଠାରେ ବିପଦ ସଂକେତ ପାଖାପାଖି ଜଳସ୍ତର। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ବଢୁଛି ଭୟ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦା ନିକଟରେ ଟପିଲା ବିପଦ ସଂକେତ। ରାଜ୍ୟରେ ଲଘୁଚାପ ବର୍ଷା ଜାରି। 27 ତାରିଖ ଯାଏଁ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ସମ୍ବଲପୁରରେ ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଚାଉଁରପୁର ବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ। କାହିଁକି ଡେଇଁଲେ କାରଣ ଅସ୍ପଷ୍ଟ, ମିଳିପାରିନି ପରିଚୟ। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ ଓ ପୋଲିସ। ଢେଙ୍କାନାଳ ଏସ୍ପିଙ୍କ ଅଫିସ ପରିସରରେ ମହିଳାଙ୍କର ଆତ୍ମାହୁତି ଉଦ୍ୟମ ଘଟଣା। ସଦର ଓ ଟାଉନ ଥାନାର 2 ଜଣ ସବ୍ ଇନ୍ସପେକ୍ଟର ନିଲମ୍ବିତ। ସମ୍ପର୍କୀୟ ଦିଅରଙ୍କ ନିର୍ଯାତନା ସହି ନପାରି ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା। ସୁନ୍ଦରଗଡ଼ ଆରଏମ୍ସିରେ ୟୁରିଆ ସାର ପାଇଁ ରାତି ଅନିଦ୍ରା। ଟୋକନ ଅଛି ହେଲେ ମିଳୁନି ସାର। ଚାଷୀଙ୍କ ବିକ୍ଷୋଭ। ପୋଲିସ କାର୍ଯ୍ୟାନୁଷ୍ଠାନର ଧମକ ଦେଲା ସମବାୟ ସଂସ୍ଥା। ଅଧା ବାଟରେ ଖରାପ ହୋଇଗଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ଗଞ୍ଜାମ ହିଞ୍ଜିଳିରୁ ଆସିଲା ଦୁଃଖଦ ଖବର। ସେପଟେ କେନ୍ଦ୍ରାପଡ଼ାରେ ସାପ କାମୁଡ଼ା ରୋଗୀଙ୍କୁ ଆଣିବା ବେଳେ ରାସ୍ତାରେ ଖରାପ ହେଲା ଆମ୍ବୁଲାନ୍ସ। ଏବଂ କୋରାପୁଟ ଜିଲ୍ଲା ଓଡ଼ପୁର ଗାଁରେ ଅଜଣା ରୋଗର ଆତଙ୍କ। ସପ୍ତାହକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ, 7 ଗୁରୁତର। ଏପଟେ ଗଜପତି ଜିଲ୍ଲା କିତେଙ୍ଗ ଗାଁରେ ଭୟ ବଢ଼ାଇଲା ଜ୍ୱର, ଶତାଧିକ ଆକ୍ରାନ୍ତ।